ଜାତିଗତ ଆକ୍ଷେପ ଭଳି ସଙ୍ଗୀନ ଅଭିଯୋଗ। ବିଡିଏ ଉପାଧ୍ୟକ୍ଷଙ୍କ ବିରୋଧରେ ତାଙ୍କ ଅଫିସର ଜଣେ ଦଳିତ ମହିଳା ସରକାରୀ କର୍ମଚାରୀଙ୍କ ଅଭିଯୋଗ। ଘଟଣାକୁ 8 ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ବରଂ ଅଭିଯୋଗକାରିଣୀଙ୍କୁ ତୁରନ୍ତ ବଦଳି କରିଦିଆଯାଇଛି। ଏପରିକି କମିଶନରେଟ୍ ପୋଲିସ ମଧ୍ୟ ପକ୍ଷପାତିତା କରୁଛି ବୋଲି ଅଭିଯୋଗ କରିଛନ୍ତି ସମ୍ପୃକ୍ତ ମହିଳା।
ଜୁଲାଇ 23 ତାରିଖ ଶନିବାର ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟିର ଉପାଧ୍ୟକ୍ଷ ଦେଓରଞ୍ଜନ ସିଂ ବିଭିନ୍ନ ଅଭିଯୋଗର ଶୁଣାଣି କରୁଥିଲେ। ଏହି ସମୟରେ ତାଙ୍କ କାର୍ଯ୍ୟାଳୟର ଜଣେ ଦଳିତ ମହିଳା କର୍ମଚାରୀ ମଧୁମିତା ଦାସ ନିଜ ଅଭିଯୋଗ ନେଇ ଯାଇଥିଲେ। ଅଭିଯୋଗ ଶୁଣିବା ପରିବର୍ତ୍ତେ ଆଇଏଏସ୍ ଅଧିକାରୀ ତାଙ୍କୁ ଦୁର୍ବ୍ୟବହାର କରିଥିଲେ ବୋଲି ସେ ଥାନାରେ ଅଭିଯୋଗ କଲେ। ଅଭିଯୋଗର ସତ୍ୟତା ଜାଣିବା ପାଇଁ ମହିଳା ଥାନା ଅଧିକାରୀଙ୍କଠାରୁ ଆରମ୍ଭ କରି ଏସିପି ସମସ୍ତେ ତାଙ୍କଠାରୁ ଲିଖିତ ଅଭିଯୋଗ ଶୁଣିଲେ। କିନ୍ତୁ ଅଭିଯୋଗ ଶୁଣି କେବଳ ମାମଲା ରୁଜୁ କରି ଚୁପ୍ ବସିଛି ମହିଳା ଥାନା ପୋଲିସ।
ମୁଁ ସେଦିନ 3ଟା ବେଳେ ଯାଇ ମୁଁ ୱେଟ୍ କଲି, କିଛି ଯେମିତି ଭିସିଙ୍କ ତରଫରୁ କିଛି ରିଆକ୍ସନ୍ ନହେଲା। ମୁଁ 5ଟା ପରେ ଯାଇକି ମହିଳା କମିଶନ ମହିଳା ଥାନାକୁ ଯାଇଥିଲି ଏଫଆଇଆର୍ ଦେବାକୁ। ଏଫଆଇଆର୍ ଦେଇକି ଆସିଲି। ସେତେବେଳେ ଆଇଆଇସି ନଥିଲେ। ପୁଣି ମୁଁ 25 ତାରିଖ ସୋମବାର ଦିନ ମୁଁ ଯାଇଥିଲି। ମୁଁ ଆଇଆଇସି ସେତେବେଳେ ଥିଲେ, ମୋର ଭଏସ୍ ଷ୍ଟେଟମେଣ୍ଟ ନେଲେ, ରେକର୍ଡ଼ିଂ ବି କଲେ। ସନ୍ଧ୍ୟାବେଳେ ଆସିଥିଲେ ତାଙ୍କର ଏସିପି ଆସିଥିଲେ ଆମ ଘରକୁ। ମୁଁ ଘରେ ବି ସେ ଭଏସ୍ ଷ୍ଟେଟମେଣ୍ଟ ସବୁ ନେଇଥିଲେ ଯେମିତି କରିବା କଥା। କିନ୍ତୁ ଦେଖିଲା ବେଳକୁ ମୋତେ ଡେଟ୍ ଦେଇଛନ୍ତି 29/7ରେ ସେ ରିସିଭ୍ କରିଛନ୍ତି ବୋଲି।
ଆଇନ ତା ବାଟରେ ଯିବ, ଦୋଷୀକୁ ଦଣ୍ଡ ମିଳିବ। ନିଜକୁ ସ୍ୱଚ୍ଛ ସରକାର କହୁଥିବା ନବୀନ ବାବୁଙ୍କୁ ଏହା ହେଉଛି ଘୋଷା କଥା। କିନ୍ତୁ ଆଇନ ତା ବାଟରେ ଯିବାକୁ ଦିଆଯାଉ ନାହିଁ, ବରଂ ଅଭିଯୋଗ କରୁଥିବା ମହିଳାଙ୍କୁ କିପରି ଦମନ କରାଯିବ ତା ପାଇଁ ସବୁ ବ୍ୟବସ୍ଥା ହେଉଛି। ପୁଲିସର କେସ୍ ନମ୍ବର 133/11ରେ ଦୋଷୀଙ୍କ ବିରୋଧରେ ପିଙ୍ଗଳ କୋଡର ଧାରା 509 ଓ ହରିଜନ ନିର୍ଯାତନାର ଧାରା 3 ଅନୁସାରେ ଦୋଷୀ। କିନ୍ତୁ ଏହି ଘଟଣାର ଅଭିଯୋଗକାରିଣୀକୁ ତୁରନ୍ତ ବଦଳି କରିଦିଆଯାଇଥିବା ବେଳେ ଅଭିଯୁକ୍ତ ଖୋଦ୍ ଉପାଧ୍ୟକ୍ଷ ଓ ବରିଷ୍ଠ ଅଧିକାରୀ ସୁଶାନ୍ତ ଦାସ ଆରାମରେ ନିଜ ଚେୟାରରେ ବସିଛନ୍ତି। ଅଭିଯୁକ୍ତମାନେ ବିଡିଓରୁ ନ ହଟିଲା ପର୍ଯ୍ୟନ୍ତ ନିରପେକ୍ଷ ତଦନ୍ତ ଉପରେ ପ୍ରଶ୍ନ ଉଠିଛି।
ଏଇଟା ମୁଁ ଭାବୁଛି ମୁଁ ବୋଧେ ଯେଉଁ ଭିସିଙ୍କ ବିରୁଦ୍ଧରେ ଆମର ଦେଇଛି ଏଫଆଇଆରଟା, ତେଣୁ ସେମାନେ ଆକ୍ରୋଶମୂଳକ ଭାବରେ ହିଁ ମୋତେ ଟ୍ରାନ୍ସଫର କରିଛନ୍ତି କଟକକୁ। ଆଜ୍ଞା, ମୁଁ ଜାଣିଛି ଯେ ଜଣେ ଆଇଏଏସ୍ ଅଫିସର ବିରୁଦ୍ଧରେ ଲଢ଼ିଲେ ବହୁତ ମାନେ ନିନ୍ଦା ଅପମାନ ସବୁ ସହିବାକୁ ପଡ଼ିବ। ତଥାପି ଯେତେ ବାଟ ଯିବ ଯାଉ, ଆଇନ ତ ଆଇନ ଅଛି ନା, ଡେରିରେ ହେଲେ ମୋତେ ନ୍ୟାୟ ମିଳିବ, କିନ୍ତୁ ମୁଁ ଲଢ଼ିବି।
ରାଜ୍ୟରେ ପ୍ରଥମ ଥର ପାଇଁ କୌଣସି ଆଇଏଏସ୍ ଅଧିକାରୀଙ୍କ ବିରୋଧରେ ଜାତିଆଣ ଆକ୍ଷେପ। ଏହି ଅଭିଯୋଗ ବଳରେ ଯଦି ମନ୍ତ୍ରୀମାନେ ବଳି ପଡୁଛନ୍ତି, ତାହେଲେ ଆଇଏଏସ୍ ମାନେ କ'ଣ ଆଇନରୁ ଉର୍ଦ୍ଧ୍ୱରେ? Bureau report, Kanak TV.